ସ୍ୱାଗତ ସମ୍ବର୍ଦ୍ଧନା କରିବା ସମୟ। ତ ବର୍ତ୍ତମାନ ମୁଁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମର ପୂର୍ବତନ ସରପଞ୍ଚ, ଖୁବ୍ ଜଣେ ଆମର ସାଙ୍ଗ
ପ୍ରଭାତ ପଣ୍ଡା, ଆମର ଡିଗ୍ରୀ କଲେଜର ପଟ୍ଟନାୟକ ସାର୍, ଦାସ ସାର୍, ଜନ୍ ଭାଇ ଏବଂ ମାଲଦା ପଞ୍ଚାୟତର ସରପଞ୍ଚ ସୁରବାଲି ପାତ୍ର ଏବଂ ମୋର ପ୍ରିୟ ମାଲଦା ଅଞ୍ଚଳରୁ ଆସିଥିବା ମୋର ମା ଭଉଣୀ ଏବଂ ଭାଇମାନଙ୍କୁ ସର୍ବପ୍ରଥମେ ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ।
ପ୍ରଦୀପ କୁମାର ପଟ୍ଟନାୟକ, ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ। ଆଜି ଏ ଯେଉଁ ପବିତ୍ର ଉତ୍କଳ ଦିବସ ମହାସମାରୋହରେ ମାଲଦା ପଞ୍ଚାୟତରେ ପାଳିତ ହୋଇଅଛି। ଯାହା ହଉ, ଆମ ଓଡ଼ିଶା ଆଜି ଗର୍ବିତ, କାରଣ 1936 ମସିହା ଏପ୍ରିଲ 1 ତାରିଖରେ ଯେଉଁ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା, ତେଣୁ ଆଜି ଓଡ଼ିଆ ଭାଷା ବଞ୍ଚି ରହିଛି ଭାରତରେ ଏବଂ ଓଡ଼ିଶାରେ। ବିଶ୍ୱ ଦରବାରରେ ଆମ ଓଡ଼ିଆ ଭାଷା ପାଇଁ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା ଏବଂ ମୁଁ ମଧ୍ୟ ଓଡ଼ିଆ ଭାବରେ ନିଜକୁ ଅତି ଗୌରବାନ୍ୱିତ ମନେ କରୁଅଛି।
ବୁଦ୍ଧି ଶିଖିଗଲେ ରେ ଭାଇ।
ହେଉଛି Prabhat Kumar Panda, Bonai Truck and Tippers Owners ଆସୋସିଏସନର ସମ୍ପାଦକ। ଆମର ଆଜି Bonai Truck and Tippers Owners Association ତରଫରୁ ମାଲଦାରେ ଉତ୍କଳ ଦିବସ ଆଜି ପାଳନ କଲୁ ଏବଂ ପ୍ରତ୍ୟେକ ବର୍ଷ ପାଳନ ହେବ। ଏ ପାଳନ ଅବସରରେ ଏ ଅଞ୍ଚଳର ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ଆୟୋଜନ କରିଥିଲୁ ଏବଂ ସେମାନଙ୍କ ପାଇଁ ସମ୍ମାନିତ ପ୍ରାଇଜ୍ ମଧ୍ୟ ଆମେ ପ୍ରଦାନ କଲୁ। ମୁଖ୍ୟ ଏ ଆଟ ଏଇସବୁ କରିବାର ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶାର କେମିତି ସୁଦୃଢ଼ ହେବ, ଓଡ଼ିଶା ଭାଷା ପ୍ରତି କେମିତି ଲୋକଙ୍କ ଓଡ଼ିଶା ଭାଷା କିଭଳି ସମୃଦ୍ଧ ହୋଇପାରିବ ଏବଂ ଆମ ଓଡ଼ିଶା ଆଜି ଯେଉଁ ଭାବରେ ପଛୁଆ ଭାବରେ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଯେଉଁ ପଛରେ ଅଛି, କିଭଳି ଭାବରେ ଆଗେଇବ ଏବଂ ସମସ୍ତେ ଓଡ଼ିଆ ଲୋକମାନେ କିଭଳି ଭାବରେ ଭଲରେ ରହିବେ, ସମସ୍ତଙ୍କର ରୋଜଗାର ବଢ଼ିବ, ଓଡ଼ିଶାର ଲୋକମାନଙ୍କର ଆର୍ଥିକ ଅବସ୍ଥା ସୁଧୁରିବ ଏବଂ ଓଡ଼ିଶା ଭାରତର ଏକ ନମ୍ବର ରାଜ୍ୟ ଭାବରେ କିଭଳି ଭାବରେ ହେଇପାରିବ, ସମସ୍ତ ଓଡ଼ିଆମାନଙ୍କର ସେଭଳି ସେଥିପ୍ରତି ଅବଦାନ ରହିବା ଦରକାର। ଆମର ବୀର ପୁରୁଷମାନେ ଯେଉଁ ସବୁ ଆମକୁ ଯେଉଁ 1936 ମସିହାରେ ଆମକୁ ଯେଉଁ ଦେଇଯାଇଛନ୍ତି ସ୍ୱତନ୍ତ୍ର ପ୍ରଦେଶ କରିକି, ତାରକୁ କିଭଳି ଆମେ ଆଗକୁ ନେବା ସେ କଥା ପାଇଁ, ସେଇଥିପାଇଁ ଆଜି ଆମେ ପ୍ରୋଗ୍ରାମଟି କରିଥିଲୁ।
ମୋ ନାଁ ହେଉଛି ଅରୁନ୍ଧତୀ ବୁଡ଼ା। ଏ ଗାଁ ହେଉଛି ମାନେ ଗୋଟେ ଜଙ୍ଗଲ ଭିତରେ ଲୁଚି ଯାଇଥିବା ଗୋଟେ ଗାଁ, ଯାହାକି ଯାହାର ପରିଚୟ ନ କହିବା ଭଲ, ମାନେ ନ କହିଲେ ଚଳେ। ଯେମିତିକି ଆଗରୁ କେହି ଏତେ ଜାଣିପାରୁନଥିଲେ, କାରଣ ଏଠି କୌଣସି ପ୍ରୋଗ୍ରାମ ହେଉନଥିଲା। ବହୁତ ବର୍ଷ ଆଗରୁ ଯେତେବେଳେ ଟାଟା ଷ୍ଟିଲ୍ ଥିଲା, ସେ ତାର ପ୍ରୋଗ୍ରାମ ଆୟୋଜନ କରୁଥିଲା କିଛି କିଛି, ଯେତେବେଳେ ଆମେ ଛୋଟ ଥିଲୁ। ବର୍ତ୍ତମାନ କିନ୍ତୁ ଆଜି ବହୁ ମାନେ ପ୍ରଥମ ଥର ପାଇଁ ଆମର ମାଲଦା ଗ୍ରାମରେ ଆଜି ଉତ୍କଳ ଦିବସ ପାଳନ କରାଗଲା, ଯାହାଫଳରେ କି ଆମର ଯେତେ ଗାଁବାସୀ ମହିଳାମାନେ, ମା ମାନେ, ଝିଅ, ଛୋଟ ବଡ଼ ଯେଉଁ ଝିଅମାନେ ବି ସମସ୍ତେ ପାର୍ଟିସିପେଟ୍ କଲେ, ସମସ୍ତେ ଖେଳରେ ଏନ୍ଜୟ କଲେ, ପୁଣି ପ୍ରାଇଜ୍ ବି ସମସ୍ତଙ୍କୁ ମିଳିଲା। ତ ଯାହାଫଳରେ କି ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଏବଂ ଆମେମାନେ ଆଶା ମଧ୍ୟ କରିବୁ ଯେ ଆମର ଯେଉଁ ଟ୍ରକ୍ ଆସୋସିଏସନ୍ ସଂଘ ଯେଉଁ ଅଛି, ସେ ମଧ୍ୟ ଆଗକୁ ବି ଏମିତି ଯଦି ପ୍ରୋଗ୍ରାମ କରନ୍ତା, ତାହେଲେ ମା ମାନେ ଯେଉଁ ଆମର କୁହନ୍ତି ନା ଯେ ସ୍ୱୟଂ ସହାୟକ ବା ସ୍ୱତନ୍ତ୍ର, ସେଇ ଜିନିଷଟା ସେମାନେ ପାଇପାରୁନାହାନ୍ତି। ତ ଯାହାଫଳରେ କି ଯଦି ଏମିତି ଖେଳର ଆୟୋଜନ କିମ୍ବା ତାଙ୍କ ପାଇଁ ବିଭିନ୍ନ ପ୍ରକାର ଏମିତି ଯଦି କିଛି ଆୟୋଜନ କରାଯାଏ ଆଗକୁ ମଧ୍ୟ, ତାହେଲେ ସେମାନେ ବହୁତ ଉପକୃତ ହୁଅନ୍ତେ ଏବଂ ଆଗକୁ ବି ବଢ଼ିକି କିଛି ତାଙ୍କ ଅଞ୍ଚଳ ପାଇଁ ବା ନିଜର ଘରର ବିକାଶ ହଉ କିମ୍ବା ନିଜ ଅଞ୍ଚଳ ବିକାଶ ପାଇଁ ସେମାନେ କିଛି କରିପାରନ୍ତେ।